ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଲଭ୍ ଫର୍ ଲାଇଫ୍ ବ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ଆରମ୍ଭ କରିବାକୁ ଯାଉଛି ଆଉ ଏକ ନୂଆ ବ୍ଲଗ୍ସ, ଯେଉଁଥିରେ କି ବହୁତ ସାରା ଏଣ୍ଟରଟେନମେଣ୍ଟ, ଫନ୍ ଆଉ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି, ସ୍କିନ୍ କେୟାର, ବ୍ୟୁଟି ସବୁର କିଛି ନା କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଭାବୁଛି ସମସ୍ତେ ଭଲରେ ଥିବେ, ଆମେମାନେ ମଧ୍ୟ ଭଲରେ ଅଛୁ ଆଉ ଭାବୁଛି ଆଜିର ବ୍ଲଗ୍ଟି ସମସ୍ତେ ଏନ୍ଜୟ କରିବେ। ସୋ ଯଦି ଆପଣମାନଙ୍କୁ ବ୍ଲଗ୍ସଟି ଭଲ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ, ତାକି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ଅଧିକରୁ ଅଧିକ ଯୋଡ଼ି ହୋଇପାରିବେ ଏବଂ ଆମର ଚ୍ୟାନେଲ୍ ଅଧିକରୁ ଅଧିକ ଗ୍ରୋ ହୋଇପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବିଲକୁଲ ବି ଡେରି କରନ୍ତୁନି, ପାଖରେ ଥିବା ବେଲ୍ ବି ହିଟ୍ କରିଦିଅନ୍ତୁ।
ଏବେ ହେଉଛି ସଣ୍ଡେ ଆଉ ସକାଳ 10ଟା। ତ ମୁଁ ଡାଇରେକ୍ଟ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍ କିଚେନ୍ରୁ। ତ ମୁଁ ବନେଇବାକୁ ଯାଉଛି ଚିଲି ଚିକେନ୍। ଏଠି ଚିକେନ୍ ଅଧା କିଲୋରେ ମୁଁ 2 ସ୍ପୁନ୍ ମଇଦା ଆଡ଼୍ କରିଛି। ଦେନ୍ ମୁଁ ଏଥିରେ ଆଡ଼୍ କରିଦେବି ଆରାରୁଟ୍ ପାଉଡ଼ର ଅର୍ କର୍ଣ୍ଣଫ୍ଲୋର୍। ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। କର୍ଣ୍ଣଫ୍ଲୋର୍ ଆଉ ମଇଦା ଦୁଇଟା ଯାକର ପରିମାଣ ମୁଁ ସେମ୍ ନେଇଛି, ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଦେନ୍ ମୁଁ ଏଥିରେ ଆଡ଼୍ କରିଦେଉଛି ଅଦା ରସୁଣ ପେଷ୍ଟ। ମୋ ପାଖରେ ରେଡ଼ିମେଡ଼୍ ଥିଲା, ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ବନେଇକି ୟୁଜ୍ କରିପାରିବେ। ପଛପଟେ ଯେଉଁ ଆବାଜ ଆସୁଛି, ମୋ ପୁଅ ଖେଳୁଛି, ତାର ଆବାଜ, ତ ଇଗ୍ନୋର କରିବେ। ଏଠି ମୁଁ ଆଡ଼୍ କରୁଛି କାଶ୍ମୀରୀ ଲାଲ ମିର୍ଚ, ଆଉ ଆପଣ ଲାଲ ମିର୍ଚ ମଧ୍ୟ ୟୁଜ୍ କରିପାରିବେ, ଆଉ ଆପଣ ଚାହିଁଲେ କିଛି ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ, ବଟ୍ ମୁଁ କଲର୍ ୟୁଜ୍ କରେ ନା, ତ ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି। ଆଉ ହଳଦୀ ଏଟା ବି ମତଲବ ଆପଣଙ୍କ ହିସାବରେ ନେବେ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଏଇଟା ଆଇଁଷିଣିଆ ଗନ୍ଧେଇବନି କହିକି ନେଇଛି। ଏଠି ଲୁଣ କିଛି ଆଡ଼୍ କରିଦେଇଛି। ତ ହଳଦୀ ପକାଇଲେ ସବୁ ଜିନିଷର ଆଇଁଷିଣିଆ ସ୍ମେଲଟା ପଳାଏ। ତା ସହିତ ଲେମ୍ବୁ ଯଦି ଆପଣ ଆଡ଼୍ କରିଦେଉଛନ୍ତି, ତ ବିଲକୁଲ ବି ଆଇଁଷ ସ୍ମେଲ୍ ଆସିବନି। ଏଠି ମୁଁ ପୁରା ଗୋଟେ ଲେମ୍ବୁର ଜୁସ୍ ଆଡ଼୍ କରିଛି, ଆପଣ ଚାହିଁଲେ ଫାଳେ ଲେମ୍ବୁ ବି ୟୁଜ୍ କରିପାରିବେ, ବଟ୍ ମୋତେ ଟିକେ ଲେମ୍ବୁ ଅଧିକା ଦେଲେ ପସନ୍ଦ, ତେଣୁ ମୁଁ ଏଠି ଅଧିକା ଲେମ୍ବୁ ଦେଇଛି। ଦେନ୍ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଅଣ୍ଡା। ଆପଣ ଚାହିଁଲେ 2ଟା ଅଣ୍ଡା ବି ୟୁଜ୍ କରିପାରିବେ, ବଟ୍ ଜ୍ୟାଦା ହେଇଯିବ, ସେଥିପାଇଁ ମୁଁ ଗୋଟେ ଅଣ୍ଡା ୟୁଜ୍ କରୁଛି। ଅଣ୍ଡା ୟୁଜ୍ କଲେ ଆକ୍ଚୁଆଲି ଯେତେବେଳେ ଆମେ ଏଇଟାକୁ ଫ୍ରାଏ କରିବା, ସେତେବେଳେ ଏଇଟା ଭଲରେ ଫ୍ରାଏ ହେଇଯିବ ଆଣ୍ଡ କ୍ରିସ୍ପି ବି ରହିବ। ଚିଲି ଆଇଟମ୍ରେ ସବୁ ଜିନିଷ କ୍ରିସ୍ପି ରହିଲେ ହିଁ ଟେଷ୍ଟି ଲାଗେ, ତ ସେଥିପାଇଁ ଏଠି ମୁଁ ଆଡ଼୍ କରୁଛି ଅଣ୍ଡା। ଆପଣ ଚାହିଁଲେ ଯେଉଁଟା ଆମର ବ୍ରେଡ଼୍ କ୍ରମ୍ସ, ସେଟା ବି ୟୁଜ୍ କରିପାରିବେ, ବଟ୍ ମୁଁ ଅଣ୍ଡା ଆଡ଼୍ କରିଦେଉଛି ଆଉ ଏଟାକୁ ଭଲ ଭାବରେ ସବୁ ମିକ୍ସ କରିନେଉଛି। ଆଉ ସବୁ ମିକ୍ସ କରିସାରିଲା ପରେ ମୁଁ ଗୋଟେ ଛୋଟ ଜାଗାକୁ ଟ୍ରାନ୍ସଫର୍ କରିକି ତାକୁ ଫ୍ରିଜ୍ରେ କମ୍ ସେ କମ୍ ଗୋଟେ ଘଣ୍ଟା ରଖିଦେବି। ଆପଣ ଅଧିକା ବି ରଖିପାରିବେ, ଓଭରନାଇଟ୍ ବି ତାକୁ ମ୍ୟାରିନେଟ୍ କରି ରଖିପାରିବେ, ବଟ୍ ମୁଁ ଏଠି ମାତ୍ର 1 ଆୱାର ହିଁ ରଖିବି, ତାକି ସବୁ ଜିନିଷ ମସଲାର ଫ୍ଲେଭର୍ ଏଥିରେ ଆସିଯିବ। ଆଉ ସବୁ ଫ୍ଲେଭର୍ ଆସିଲା ପରେ ଯେଉଁ ପକୋଡ଼ାଟା ବନିବ, ତ ବହୁତ ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ପୁରା ମୁଁ ଭଲ ଭାବରେ ମିଶାଇ ନେଇଛି ହାତରେ। ଦେନ୍ ଛୋଟ ଗୋଟେ କଡ଼େଇକୁ ଟ୍ରାନ୍ସଫର୍ କରିଦେଇଛି। ଏଟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ଘଣ୍ଟେ ପାଇଁକା। ଆଉ ଏବେ ମୁଁ ଯାଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇରେ ଅଳ୍ପ ତେଲ ନେଇଯାଇଛି। ମୁଁ ସଲୋ ଫ୍ରାଏ କରିବି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ବଟ୍ ସଲୋ ଫ୍ରାଏରେ ହେଇଯାଉଛି କହିକି ମୁଁ ଡିପ୍ ଫ୍ରାଏ କଲିନି। ଏଠି ମୁଁ ଚିକେନ୍ କ୍ୟୁବ୍ସ ଗୁଡ଼ାକୁ, ସବୁ ପିସେସ୍ ଗୁଡ଼ାକୁ ଏଠି ଧୀରେ ଧୀରେ କରିକି ଏମିତି ସଲୋ ଫ୍ରାଏ କରିଦେବି। ଆଉ ମନେ ରଖିବେ ଫ୍ରେଣ୍ଡସ୍, ଚିଲି ଆଇଟମ୍ ପାଇଁ ସବୁବେଳେ ହଟ୍ ଅଏଲ୍ ୟୁଜ୍ କରିବେ ଆଉ ଦେନ୍ ତାକୁ ସିମ୍ କରିବେ। ପୁରା ଭଲରେ ଗରମ କରିଦେବେ, ଦେନ୍ ତାକୁ ସିମ୍ କରିକି ଫ୍ରାଏ କରିବେ, ତାକି ଭିତର ବି ଭଲ ଭାବେ ସିଝିଯିବ ଆଉ ଉପର ବି କ୍ରିସ୍ପି ବନିବ। ନହେଲେ ଯଦି ଆପଣ ପୁରା ଫୁଲ୍ ଫ୍ଲେମ୍ରେ ଆପଣ କରିବେ, ତାହେଲେ ଭିତର କଞ୍ଚା ରହିଯିବ, ଉପର ଅଳ୍ପ ସମୟ ପାଇଁ କ୍ରିସ୍ପି ଲାଗିବ, କିନ୍ତୁ ପୁଣି ନରମ ହେଇଯିବ। ତ ଏଠି ମୁଁ ଧୀରେ ଧୀରେ ଓଲଟେଇ ପଲଟେଇକି ଏଟାକୁ ମୁଁ ଭାଜିଲା ଭଳିଆ କରିଦେବି। ଏଠି ମୁଁ ଧୀରେ ଧୀରେ ପଲଟେଇ ବି ଦେଉଛି।
ତ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିଦେବେ, ଜଲ୍ଦି ହେଇଯିବ। କିନ୍ତୁ କ'ଣ ମୋ ପାଖେ ସମୟ ଅଛି, କ'ଣ ଦରକାର କହିକି ମୁଁ ଏଠି ସଲୋ ଫ୍ରାଏ କରିଦେଉଛି ଫ୍ରେଣ୍ଡସ୍। ତାପରେ ଆଇଁଷ ତେଲ ବଞ୍ଚିଲେ ବି କ'ଣ କରିବି, ସେଥିପାଇଁ। ତ ଏଠି ଅଲମୋଷ୍ଟ ମୋର 80% ଫ୍ରାଏ ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ବସି କଟିଂ କରୁଛନ୍ତି ସିମଲା ମିର୍ଚ ଆଉ ପିଆଜ। ତ ଏତେ ସାରା ଦରକାର ଚିଲି ଆଇଟମ୍ରେ, ଟିକେ ପିଆଜ ଆଉ ସିମଲା ମିର୍ଚ ଜ୍ୟାଦା ଦରକାର। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ରେଡ଼ି, କ୍ୟାପ୍ସିକମ୍, ସିମଲା ମିର୍ଚ, ଟମାଟୋ। ଆଉ ଏଠି ରହିଲା ଗୋଟେ ଇନଷ୍ଟାଣ୍ଟ ମିକ୍ସ, ଯେଉଁଥିରେ କି ଏଠି ରହିଲା ସସ୍, ଅଦା ରସୁଣ ପେଷ୍ଟ, ଭିନେଗାର। ଏଥିରେ ମେନଲି ମୁଁ ଯେଉଁ ଇନଷ୍ଟାଣ୍ଟ ମିକ୍ସଟାରେ ମୁଁ କ'ଣ ୟୁଜ୍ କରିଥିଲି ନା କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍। ଆଉ ଏଠି ଦେଖନ୍ତୁ, ମୁଁ ଛୋଟ ଛୋଟ କାଟିଥିବା ପିଆଜ, ଅନିଅନ୍ସକୁ ଏମିତି ଟିକେ ଫ୍ରାଏ କରିଦେବି। ଆଉ ମନେ ରଖିବେ, ଏତିକି ବେଳେ ଆପଣ ସବୁବେଳେ ଫ୍ଲେମ୍ ହାଇ ରଖିବେ, ଦେନ୍ ସିମ୍ କରିବେ। ଏଠି ଭଲରେ ଫ୍ରାଏ ହେଇଗଲା ପରେ ଆପଣ ଚାହିଁଲେ ରସୁଣକୁ କାଟିକି ମଧ୍ୟ ପକାଇ ପାରିବେ। ମୋ ପାଖରେ ଅଦା ରସୁଣ ପେଷ୍ଟ ଅଛି, ତ ମୁଁ ଏଠି ରସୁଣ କାଟିକି ୟୁଜ୍ କରିନି। ଏଠି ଅଦା ରସୁଣର ପେଷ୍ଟ ମୁଁ ୟୁଜ୍ କରିଦେଇଛି, ଜଷ୍ଟ ହାଫ୍ ସ୍ପୁନ୍ରୁ ବି କମ୍ ୟୁଜ୍ କରିଛି। ଆଉ ସେଟାକୁ ଟିକେ କଷି ନେବି। ହଁ, ଆପଣ ଚାହିଁଲେ ଟମାଟୋ ବି ସ୍କିପ୍ କରିପାରିବେ, ବଟ୍ ମୋତେ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ପସନ୍ଦ, ତ ମୁଁ ଟିକେ ଟମାଟୋ ୟୁଜ୍ କରେ। ଆଉ ଆପଣ ଚାହିଁଲେ ଗାଜର, ସ୍ପ୍ରିଙ୍ଗ ଓନିଅନ୍ ଆଉ ବିନ୍ସ, ଫ୍ରେଞ୍ଚ ବିନ୍ସକୁ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଯେଉଁ ଅନିଅନ୍ ଗୁଡ଼ାକ ଏଠି ପକେଇକି, ଯେଉଁଗୁଡ଼ା ବଡ଼ ବଡ଼ କ୍ୟୁବ୍ସରେ କାଟିଥିଲେ, ସେଗୁଡ଼ା ପକେଇ ଦେଇଛି। ଦେନ୍ ଟିକେ ଟମାଟୋ ପକେଇ ଦେଇଛି। ଏଟାକୁ ଆମେ ମିକ୍ସ କରିଦେବା ଏମିତି ତେଲରେ। ଦେନ୍ ମନେ ରଖିବେ, ଚିଲି ଆଇଟମ୍ରେ ସବୁବେଳେ ପିଆଜ ସବୁ 70% କୁକ୍ କରିବେ, ପୁରା କୁକ୍ କରିବେନି। ଟିକେ ଟିକେ ହାର୍ଡ଼ ରହିଲେ ହିଁ ଭଲ ଲାଗିବ। ଦେନ୍ ଏଠି ଆମେ ଆଡ଼୍ କରିଦେବା ସିମଲା ମିର୍ଚ ୟାନି କ୍ୟାପ୍ସିକମ୍, ଆଉ ସେଟାକୁ ମଧ୍ୟ ଟିକେ ଷ୍ଟର୍ ଫ୍ରାଏ କରିଦେବି। ଦେନ୍ ମିକ୍ସ କଲା ପରେ ସବୁ ଜିନିଷକୁ ଏକାଠି ମୁଁ ଟିକେ ଘୋଡ଼େଇ ଦେବି, just for 2 to 3 minutes, କାରଣ ବେଶୀ ସମୟ ଘୋଡ଼େଇଲେ ଟମାଟୋରୁ ଟିକେ ପାଣି ବାହାରିଯାଏ ଆଉ ସେଟା ସିଝେଇ ଦିଏ। ତ 2-3 ମିନିଟ୍ ଓନ୍ଲି। ଲୁଣ ପକେଇକି, ଲୁଣ ଭୁଲି ଯାଇଥିଲି, ତ ଏଠି ଲୁଣ ପକେଇ ଦେଉଛି। ଆଉ ଲୁଣ ପକେଇକି ମୁଁ ଏଟାକୁ ଘୋଡ଼େଇ ଦେବି, କାରଣ ଜଲ୍ଦି ନରମ ହେଇଯିବ। ଲୁଣ ପକେଇଲେ ସବୁ ଜିନିଷ ଜଲ୍ଦି ନରମ ହେଇଯାଏ, ରାଇଟ୍? ତ ଲୁଣ ପକେଇକି ସବୁ ଜିନିଷ ଭାଜିବେ। ମସଲା ବି ସବୁବେଳେ ଲୁଣ ପକେଇକି କଷିବେ, ତାକି ଜଲ୍ଦିରୁ ଜଲ୍ଦି ହେଇଯିବ। ଆଉ ଦେଖନ୍ତୁ, ଲୁଣଟାକୁ ମୁଁ ଏଠି ମିକ୍ସ କରିଦେଉଛି ଆଉ ଟିକେ ଢାଙ୍କି ଦେଉଛି 2-3 ମିନିଟ୍। ତ ଦେଖନ୍ତୁ, 2-3 ମିନିଟ୍ ଢାଙ୍କିଲା ପରେ ଟମାଟୋରୁ କେତେ ପାଣି ବାହାରି ଯାଇଛି। ଆଉ ଅଧିକା ଢାଙ୍କିଲେ ସିଝି ଯାଇଥାନ୍ତା। ତ ଏଇ ସମୟରେ, ଏଇ ପୋଜିସନ୍ରେ ଆମେ ଯେଉଁ ଇନଷ୍ଟାଣ୍ଟ ମିକ୍ସଟା ସୋୟା ସସ୍ ଆଉ କର୍ଣ୍ଣଫ୍ଲୋର୍ର ବନେଇଥିଲେ, ସେଟାକୁ ମିଶାଇଦେବା ଆଉ ପୁଣି ଟିକେ ହାଲକା ଏପଟ ସେପଟ କରିଦେବା। ଆଉ ଏଠି ମୁଁ ପାଣି ଆଡ଼୍ କରୁଛି ଫ୍ରେଣ୍ଡସ୍, କାରଣ କର୍ଣ୍ଣଷ୍ଟାର୍ଚଟା ବହଳିଆ ହେଇଯାଏ, ଅଠାଳିଆ ହେଇଯାଏ। ତ ମୁଁ ଏଠି ହାଲକା ପାଣି ୟୁଜ୍ କରୁଛି। ମୋତେ ଟିକେ ଗ୍ରେଭି ରହିଲେ ଭଲ ଲାଗେ ଚିଲି ଆଇଟମ୍। ବେଳେବେଳେ ଶୁଖିଲା ବି ବନାଏ, ବଟ୍ ମୋତେ ମୋଷ୍ଟଲି ଡ୍ରାଏ ଅପେକ୍ଷା ଗ୍ରେଭି ଥିଲେ ଭଲ ଲାଗେ। ତ ମୁଁ ଏଠି ସେଇ ହିସାବରେ ପାଣି ଆଡ଼୍ କରୁଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏଠି ମୁଁ ଭିନେଗାର ଆଉ ଚିଲି ସସ୍ ମିକ୍ସ କରିକି ଗୋଟେ ରଖିଥିଲି ମିକ୍ସରେ, ସେଇଟାକୁ ମିଶାଇ ଦେଲି। ଦେନ୍ ଏଥିରେ ଆଡ଼୍ କରିଦେବି ଟମାଟୋ କେଚଅପ୍। ତ ଟମାଟୋ କେଚଅପ୍ ମୁଁ ଏଠି ଓନ୍ଲି 2 ସ୍ପୁନ୍ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ନେବେ। ଯାହାକୁ ଜ୍ୟାଦା ଟିକେ ମିଠା ପସନ୍ଦ, ସେମାନେ ଜ୍ୟାଦା ନେବେ, ଆଉ ଯାହାକୁ ଟିକେ କମ୍ ପସନ୍ଦ, ସେମାନେ ଟିକେ କମ୍ ନେବେ। ତ ମୋତେ ମିଡ଼ିୟମ୍ ପସନ୍ଦ, ତ ମୁଁ ଏଠି ମିଡ଼ିୟମ୍ ନେଇଛି। ଆଉ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଉଛି ଆଉ ଏଇଟାକୁ ମୁଁ ବର୍ତ୍ତମାନ ମିକ୍ସ କରିଦେବି। ଭଲ ଭାବେ ମିକ୍ସ କରିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, କାରଣ କର୍ଣ୍ଣଷ୍ଟାର୍ଚଟା ଟିକେ ସିଝିବ, ସିଝିଲେ ହିଁ ଟିକେ ବହଳିଆ ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଲର୍ ଅଲମୋଷ୍ଟ ଚେଞ୍ଜ ହେଇଯାଇଛି, ପାଣି ବି ଫୁଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ଯେଉଁ ପକୋଡ଼ି ଗୁଡ଼ିକ ରଖିଥିଲେ ଛାଣିକି, ସେଇଟାକୁ ଆଡ଼୍ କରିଦେବା, କାରଣ ପକୋଡ଼ି ଗୁଡ଼ିକ ଦେଖନ୍ତୁ, ପକୋଡ଼ି ଆଡ଼୍ ହେଇଗଲା। ଏଇ ଷ୍ଟେଜ୍ରେ ଆଡ଼୍ କରିକି ଟିକେ ଆମେ ଏଇଟାକୁ ସିଝିବାକୁ ଦେବା, କାରଣ ଯେତେବେଳେ ଆମେ ଫ୍ରାଏ କରିଥିଲେ, ସେଇଟା ଓନ୍ଲି 75 to 80% cook ହେଇଥିଲା, ଆଉ 20% ଏଇଥିରେ ହିଁ, ଗ୍ରେଭିରେ ହିଁ କୁକ୍ ହେବ, ତାକି ଗ୍ରେଭିର ବି ସବୁ ଯେଉଁ ସ୍ମେଲଟା, ଆରୋମାଟା ତା ଦେହରେ ଆସିଯିବ ଆଉ ସେଇଟା ଭଲରେ ଟେଷ୍ଟ ବି ଆବଜର୍ଭ ହେଇଯିବ। ଏବେ ଦେଖନ୍ତୁ, ଅଲମୋଷ୍ଟ ବନିକି ରେଡ଼ି ହେଇଗଲାଣି। ଖାଲି ମୁଁ ଟିକେ ମିକ୍ସ, କେତେ ପାଣି ଦେଇଥିଲି କିନ୍ତୁ ସୋକ୍ ହେଇଯାଇଛି, କାରଣ ଚିକେନ୍ ବି ଆବଜର୍ଭ କରିନେବ ନା ପାଣି। ସେଇ ହିସାବରେ ଆପଣ ସବୁବେଳେ ପାଣି ଦେବେ, ନହେଲେ ଚିଲି ଆଇଟମ୍ଟା ଖରାପ ହେଇଯିବ। ସୋ ବନିକି ରେଡ଼ି।
କେମିତି ହେଇଛି? ଓ, କେମିତି ହେଇଛି?
ଭଲ ହେଇଛି।
ହୁଁ, କ'ଣ ମୁଣ୍ଡ ହଲଉଛ? କେମିତି?
ବଢ଼ିଆ ବଢ଼ିଆ।
Hello friends, welcome again. ଏବେ ହେଲାଣି ଟାଇମ୍ 2ଟା। ତ।
ତ ଏବେ ଆମେମାନେ ଲଞ୍ଚ କରିସାରିଲୁଣି। ଆଉ ଯେମିତି ଆପଣମାନେ ଦେଖିଲେ କି ଆଜି ଲଞ୍ଚରେ ସ୍ପେଶାଲ୍ ଥିଲା ଚିଲି ଚିକେନ୍। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କିଛି ବି ଏତେ ତାମଝାମ ନାହିଁ, ବହୁତ ଇଜି ୱେରେ ମୁଁ ବନାଏ। ଆପଣମାନେ ବି ବନେଇବାକୁ ଚେଷ୍ଟା କରନ୍ତୁ ଆଉ କେହି ଗେଷ୍ଟ ଆସିଲେ ସର୍ଭ କରନ୍ତୁ, ଦେଖନ୍ତୁ ନିଶ୍ଚୟ ମଜା ଆସିବ। ଆଉ ପାରୁଛନ୍ତି ଯଦି ଚିଲି ଚିକେନ୍ ସାଙ୍ଗରେ ସବୁବେଳେ ଫ୍ରାଏଡ଼୍ ରାଇସ୍ କିମ୍ବା ନୁଡ଼ଲ୍ସ ବନାନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ନର୍ମାଲି ଲଞ୍ଚ ପାଇଁକା ଏମିତି ବନେଇଥିଲି ସିମ୍ପଲ୍ ଭାତ ଡାଲି, କାରଣ ପୁଅ ବି ଖାଇବ ନା, ସେଥିପାଇଁ। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ବି ବନିଯାଉଛି। ତ ଆପଣମାନେ ଟ୍ରାଏ କରି ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ବାହାରେ ହେଉଛି ବହୁତ ଜୋରରେ ବର୍ଷା, ଆଉ ଏବେ ମୋର ଅଲମୋଷ୍ଟ କାମ ସରିଗଲାଣି। ତ କାମ ସରିଲା ପରେ ମୋତେ ଟିକେ ସୁଇଟ୍ସ ଖାଇବା ପାଇଁ ଇଚ୍ଛା ହେଲା, ଆଉ ତ ଫ୍ରିଜ୍ରେ ଟିକେ ଶ୍ରୀଖଣ୍ଡ ଥିଲା। ମୁଁ କାଲି ଆଣିଥିଲି କେଶର ଶ୍ରୀଖଣ୍ଡ ଆଉ ଡ୍ରାଏ ଫ୍ରୁଟ୍ ଶ୍ରୀଖଣ୍ଡ, ତ ଆପଣମାନଙ୍କୁ ଦେଖାଉଛି। ବହୁତ ଟେଷ୍ଟି ସାଙ୍ଗମାନେ, ଆଉ ବହୁତ ହେଲ୍ଦି ବି। ଶ୍ରୀଖଣ୍ଡ ଆକ୍ଚୁଆଲି ଦହିରୁ ବନାଯାଏ। ଦହିଟାକୁ ରାତି ସାରା ଟଙ୍ଗେଇ ଦେଇକି ସେଥିରୁ ପୁରା ପାଣି କାଢ଼ି ଦିଅନ୍ତି। ତାପରେ ଯେଉଁ ପାଣି କାଢ଼ିଲା ପରେ ଯେଉଁ ଛେନା ଟାଇପ୍ର ବନିଯାଏ ଦହିର କନସିଷ୍ଟାନ୍ସି, ସେଥିରେ ଚିନି ଆଡ଼୍ କରନ୍ତି ଅଳ୍ପ, ବହୁତ କମ୍, ଖାଲି ବାଲାନ୍ସ କରିବା ପାଇଁକା ଟିକେ ଚିନି ଆଡ଼୍ କରନ୍ତି। ଆଉ ଡ୍ରାଏ ଫ୍ରୁଟ୍ସରେ ଡ୍ରାଏ ଫ୍ରୁଟ୍ସ, ମ୍ୟାଙ୍ଗୋ ଶ୍ରୀଖଣ୍ଡରେ ମ୍ୟାଙ୍ଗୋ କ୍ୟୁବ୍ସ ଆଡ଼୍ କରନ୍ତି, ନହେଲେ ମ୍ୟାଙ୍ଗୋ ଜୁସ୍ ଆଡ଼୍ କରିଦିଅନ୍ତି। ଆଉ କେଶର ଶ୍ରୀଖଣ୍ଡରେ କେଶର, ଏମିତି ସବୁ ଆଡ଼୍ କରନ୍ତି। ତ ମୁଁ କାଲି ଟିକେ ନେଇକି ଆସିଥିଲି, ତ ଏବେ ବସିକି ଖାଉଛି। ଆଉ ହଜବେଣ୍ଡ ଆଉ ପୁଅ ସେ ଘରେ ଶୋଇଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଶ୍ରୀଖଣ୍ଡ ଏଇଟା ଦେଖାଉଛି ଆପଣମାନଙ୍କୁ, କେଶର ଶ୍ରୀଖଣ୍ଡ। ଆପଣମାନେ ଫୋକସ୍ କରିପାରୁଥିବେ, ୟେଲୋଇସ୍ କଲର୍ ଦେଖାଯାଉଛି, କେଶର ପଡ଼ିଛି ଆଉ ଏଥିରେ ରହିଛି କିସମିସ୍। ଏଇଟା କେଶରର ଶ୍ରୀଖଣ୍ଡ। ଆଉ ମୁଁ ଆଣିଥିଲି ଆଉ ଗୋଟେ ଡ୍ରାଏ ଫ୍ରୁଟ୍ସର ବି ଶ୍ରୀଖଣ୍ଡ। ଦେଖନ୍ତୁ, ଏଇଟା ପ୍ଲେନ୍ ଦହିରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ, କିସମିସ୍ ଆଣ୍ଡ ଟୁଟି ଫ୍ରୁଟି ମିକ୍ସ କରିକି ବନିଛି। ତ ଆସନ୍ତୁ ଏନ୍ଜୟ କରିବା। ବାହାରେ ବହୁତ ବର୍ଷା ହେଉଛି, ତ ମୁଁ ବସି ଏନ୍ଜୟ କରୁଛି। ଭାବୁଛି ଆପଣମାନେ ବି ବର୍ଷାରେ ସଣ୍ଡେ ଏନ୍ଜୟ କରୁଥିବେ। କେଉଁମାନଙ୍କର ବର୍ଷା ହେଉଛି ଜଣେଇବେ। ତ ତାପରେ ମୁଁ ଟିକେ ରେଷ୍ଟ କରିବି ଭାବୁଛି, ତ ମିଶିବି ପରେ। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ରେଷ୍ଟ କରିସାରିଲା ପରେ ଆମେ ଟିକେ ବାହାରି ଯାଇଥିଲୁ ବାହାରକୁ ତ ବୁଲିବା ପାଇଁ। ବର୍ଷା ଛାଡ଼ି ଯାଇଥିଲା, ଜଷ୍ଟ ବର୍ଷା ଛାଡ଼ିଲା ପରେ ହିଁ ଆମେମାନେ ବାହାରିଛୁ। ଆଉ ଏଠି ଦେଖନ୍ତୁ, ଆକାଶରେ ପୁରା ରେନବୋ ଦେଖାଯାଉଛି। ଆଉ ଆମେ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ, କ'ଣ କ'ଣ ବୁଲିଲୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବି ନେକ୍ସଟ ବ୍ଲଗ୍ରେ। ଏଇଟା ସସ୍ପେନ୍ସ ରହିଲା, ତ ଆପଣମାନେ ଗେସ୍ କରନ୍ତୁ। ରହିଲି, ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ସୋ ସାଙ୍ଗମାନେ, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ଦ୍ୱାରା ନିଶ୍ଚୟ ଭାବେ ଗ୍ରହଣୀୟ ହେବ। ଭିଡ଼ିଓଟି କିପରି ଲାଗିଲା ଜଣାଇବେ ନିଶ୍ଚୟ। ତେଣୁ ଭିଡ଼ିଓଟି ଦେଖିବା ସହିତ କମେଣ୍ଟ କରନ୍ତୁ, ମୋତେ ଅଧିକରୁ ଅଧିକ ଭିଡ଼ିଓ ବନାଇବାକୁ ମୋଟିଭେଟ୍ କରନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ନିଶ୍ଚୟ ଭାବେ ମୋ ପାଇଁ ଉପଯୋଗୀ ଓ ପ୍ରେରଣା ପ୍ରଦାୟକ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ନୂଆ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ସୋ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.